ନାଇଁ ନାଇଁ, ମୋ ପିଲାକୁ କଣ ପାଇଁ ତମେ ନାଇଁ କରୁଛ? ଏ ମା, ଏତେ ସୁନ୍ଦର ବୁଝେଇକିରି କହୁଛନ୍ତି ଯେ ତମକୁ ମନା ଆଗା କରୁଛନ୍ତି ଗୋ ମା। ତିନି ଥର ପଚାରି ଦେଇ, ତମକୁ ତିନି ଥର ପଚାରିବି ନା? ଏକ ରଖିବନି?
ନାହିଁ।
ଆଉ ତମକୁ ଦିଥର ପଚାରିବି, ଦୁଇ ରଖିବନି?
କଣ? ନା।
ଆଉ ତମକୁ ଗୋଟେ ଥର ପଚାରିବି, ତିନି ରଖିବନି?
ନାହିଁ ନାହିଁ ନାହିଁ, ମୂର୍ଖ, ଚାଲିଯା।
ଦଉନା, ତାତଲା ଚା ଉପରେ ପକେଇ ଦିଅ। ଏ ମା, ଏ କେତେ ପ୍ରକାର ବୁଝେଇ ସୁଝେଇକିରି କହିଲେ ମଧ୍ୟ ଗ୍ରହଣ କରୁନାହାନ୍ତି। ଆଉ ତମେ ନହେଲେ କଣ ଗୋଡ ହାତ ଧରିକିରି ବୁଝେଇକିରି କୁହ, କାନ୍ଦି କୁନ୍ଧେଇକିରି, କାନ୍ଦି କାନ୍ଦିକିରି ବୁଝେଇ ସୁଝେଇକିରି କୁହ। ଯଦି ତମର କପାଳରେ ସ୍ୱାମୀ ସୁଖ ଅଛି ବୋଲେ ତ ତୁମେ ଅର୍ଜୁନକୁ ବିବାହ କରିବ, ନହେଲେ ତୁମେ ବିଦାୟ ନବ।
Hello hello hello. ହେ ନିର୍ଝରା ପତି ସୁତ ଶ୍ରୁତି କର ମହୁଦନ୍ତ, ରମାପତି ସୁତ ଜାୟ ଆଜ ମାଗୁଛି। ଇନ୍ଦୁମତୀ ପତିଙ୍କର ଦୋହିତା ସୁତ ଭଗୀର, ରାମ ସୁତ ରେ ଜୀବିତ ମାତ୍ର ଅଛି ତରଣୀ ସ୍ରୋତରେ ବୁଡ଼ିଲା। ଉମା ଜାନାରୀ ପତି ସୁତ ଲୋଡ଼ିଲା।
ରାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ଏ
ପିଣ୍ଡରେ ପ୍ରାଣ ଥିଲେ ରଖ ହେ ଦଶ ଦିଗ ପାଳେ।
କଣ ହେଲା ରେ?
ତମ ପିଲା ମରିଗଲା।
ଇଏ ବଞ୍ଚିଥାଉ, ବଡ ଦୌଡ଼ରେ ଚୂନ ଲିପିବ। କଣ ହେଲା ଏବେ ବା?
ପିଲା ମରିଗଲା, ଦେଖୁନ ପିଲାକୁ, ଦେଖ ପିଲାକୁ, ଦେଖ।
ଦେଖୁନ, ମୂର୍ଚ୍ଛାଗତ ହେଇ ପଡିଗଲା।
ଦେଖ, ବାଡେଇ ହେଇକି ପିଲା ପଡିଗଲା, ମରିଗଲା।
ଦେଖ ପିଲାକୁ ତମେ ଦେଖ।
ନହେଲେ ନିମିନା ଗାଁରେ କିଏ ଡକ୍ଟର ଅଛି ପରା, ଡାକ ହେ।
ନିମିନା ଗାଁରେ ଡାକ୍ତର ବୋଲେ ମୁଁ ଆଗେ ଗୋଟେ ପଶୁ ଡାକ୍ତରଟେ ଅଛି।
ପଶୁ ଡାକ୍ତର।
ହଁ।
ଆଜ୍ଞା, କାହିଁକି ମନା କରୁଛନ୍ତି ମହାପ୍ରଭୁ?
ପିଲାକୁ
କେତେ ଆଶା କରିକିରି ଆପଣଙ୍କ ନିକଟକୁ ଆସିଛନ୍ତି ସୁଭଦ୍ରା, ଆପଣଙ୍କ ସ୍ୱାମୀ ରୂପେ ପାଇବା ପାଇଁ।
ନା।
ଆପଣଙ୍କର ହସ୍ତରୁ ଟୋପାଏ ସିନ୍ଦୁର, ଦିପଟ ଶଙ୍ଖା, ସୁଭଦ୍ରା ମାଗୁଛି ଶଙ୍ଖା ସିନ୍ଦୁର।
ନିର୍ଲଜ୍ଜ ନାରୀ କାନ୍ଦି କାନ୍ଦି ମୁଣ୍ଡ ପିଟି ପିଟି ମରିଗଲେ ସୁଧା କେବେ ମଧ୍ୟ ପାଇପାରିବ ନାହିଁ ମୋ ଠାରୁ। ସେଇ ଟୋପାଏ ଶଙ୍ଖା ପାଇଁ ନିର୍ଲଜ୍ଜ ନାରୀ ସ୍ୱପ୍ନ ଦେଖୁଥା, ସ୍ୱପ୍ନ। ଲକ୍ଷ୍ମୀ ନାମ ଶଙ୍ଖା କେବେ ମଧ୍ୟ ଏହା ସମ୍ଭବ ନୁହେଁ। ଦୂର କର ସମ୍ମୁଖରେ ନିର୍ଲଜ୍ଜ ନାରୀକୁ।
ରମଣୀ ରତନ ମେଘ
କେତେ ସ୍ୱପ୍ନ ଦେଖିଛୁ, କେତେ ଆଶା ବାନ୍ଧିଛୁ, ମନ ପସନ୍ଦର ପତିଟିଏ ପାଇବୁ, ସୁଖ ସଂସାରରେ ଘରଟିଏ କରିବୁ। ନା, ସେଇ ସ୍ୱପ୍ନ କଦାପି ଦେଖେ ନାହିଁ। ତୋ ପାଇଁ ଆସିବ ଗୋଟିଏ ଅକାଳ ଝଡ଼, ତୋ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଯିବ, ସ୍ୱପ୍ନ ହିଁ ସ୍ୱପ୍ନରେ ରହିବ। କେତେ ସ୍ୱପ୍ନ ଦେଖିଛୁ?
କଲାଣି ଘୋର ଦିନ ଚମକ ନାଦ କଲାଣି କୋକିଳ ଡାହୁକା। କହିଥିଲେ ବନ୍ଧୁ ନିୟମ କରି କେବେ ନ ଯିବି ପ୍ରବାସ କରି। କି ବିଚାରି ମନ କେଉଁ ନାରୀ ସଙ୍ଗେ ବିହିଲ ଦିନରେ କି ବିଚାରି ମନ।
ନା, ତୁ ଯେତେ କାନ୍ଦିଲେ ସୁଦ୍ଧା ନୀଲଜୀ ନାରୀ ତୋ ମୁଖ ଚାହିଁବି ନାହିଁ।
କାମେ ବଶ କଲା କେଉଁ ଚାତୁରୀ କେ ରଖିଲା ଗୋ ନିମନ୍ତ୍ର କରି। କେଉଁ ଦଧି ଫେନ ଭୁଞ୍ଜନ୍ତେ ବସି ପିଣ୍ଡରୁ ପରାଣ ଯାଉଛି ଖସି। କେଉଁ ଉପାୟରେ କାନ୍ତକୁ ଭେଟିବି ନେତ୍ର ପଥରେ? କେଉଁ ଉପାୟରେ?
ଦୂର ହ ନୀଲଜୀ, ନୀଲକ୍ଷଣୀ, ତୁ କେତେ ମନା କରୁଛି ତତେ ମୁଁ, ହେଲେ ମଧ୍ୟ ମୋ ମନା ତିଳେ ମାତ୍ର ନ ମାନି ନୀଲଜୀ ନାରୀ ଆସି କାନ୍ଦି କାନ୍ଦି କାନି ପଣତ ପତାଇ ମତେ ମାଗୁଛି ଟୋପାଏ ସିନ୍ଦୁର ଦିପଟ ଶଙ୍ଖା।
ସୁଭଦ୍ରା ମାଗୁଛି ଶଙ୍ଖା ସିନ୍ଦୁର।
ନା, ତୁ କାନ୍ଦି କାନ୍ଦି ମରିଗଲେ ସୁଧା ମଧ୍ୟ ପାଇପାରିବୁ ନାହିଁ ମୋ ଠାରୁ ସେଇ ଟୋପାଏ ସିନ୍ଦୁର ଦିପଟ ଶଙ୍ଖା ପାଇଁ। ସ୍ୱପ୍ନ ଦେଖୁଥା ସ୍ୱପ୍ନ। ଏଇ, କେବେ ପାଇପାରିବୁ ନାହିଁ ସେଇ ଶଙ୍ଖା ସିନ୍ଦୁର ତୁ। ନୀଲକ୍ଷଣୀ ହେଲା ଶଙ୍ଖା ସିନ୍ଦୁର।
ସତେ କି କରିବେ ହର ଗୌରୀ ପ୍ରବାସ ଉମାକାନ୍ତ ଆସିବେ ଫେରି, କରିବେ କପା ଲଙ୍କେ ଶୟନ। ସତେ କି ମୋ ଦୁଃଖ ହେବ ଖଣ୍ଡନ,
ସ୍ୱପ୍ନ ଦେଖୁଥା ସ୍ୱପ୍ନ।
କରି ରସ କେଳି ଭଣେ ଉପଇନ୍ଦ୍ର ଏ ରସେ ଭାଳି, କରି ରସ କେଳି।
ଆଜ୍ଞା, କାହିଁକି ମନା କରୁଛନ୍ତି ମହାପ୍ରଭୁ? ଆପଣଙ୍କର ବିଚ୍ଛେଦରେ ସେ ପ୍ରାଣ ହାରିଦେବେ ମହାପ୍ରଭୁ।
ମରିଯାଉ।
ଏ ମା ଏ ଆମର ଦୀନକୃଷ୍ଣ ଦାସ କମଳାକାନ୍ତ ଚଉତିଶାରେ ଯୋଡ଼ିଏ ପଦ ଲେଖିଛନ୍ତି ଆଜ୍ଞା।
କଣ?
କମଳାକାନ୍ତ ବାହନ ଭକ୍ଷଧାରୀ ନାରୀ ଜାନ ତାସୁତ ତା ରିପୁ ପୂର୍ଣ୍ଣ ମୁଖ ମଳିନ। କନକପୁର ଜାଗର ତାରି ପୁତୁ ତ ଭଣ୍ଡାର କରିଛି ପାଣି ସଂଯୋଗ ରବି ସୁତେଣ କୁଚେ ପଡ଼େ କଜଳ ପାଣି କରି ରିପୁ ପତି ପତି ଶିରେ କି ଜାଣି। ମହାପ୍ରଭୁ,
ଦୂତ,
କମଳାକାନ୍ତ ବାହନ ଭକ୍ଷଧାରୀ ନାରୀ ଜାନ। କମଳା ବୋଲନ୍ତି ଆଜ୍ଞା ଲକ୍ଷ୍ମୀ।
ଲକ୍ଷ୍ମୀ।
ଲକ୍ଷ୍ମୀଙ୍କର କାନ୍ତ ହଉଛନ୍ତି ବିଷ୍ଣୁ।
ହଁ।
କମଳାକାନ୍ତ ବାହନ, ବିଷ୍ଣୁଙ୍କର ବାହନ ହଉଛନ୍ତି ଗରୁଡ।
ଗରୁଡ।
କମଳାକାନ୍ତ ବାହନ ଭକ୍ଷ, ଭକ୍ଷ ହଉଛନ୍ତି ସର୍ପ। କମଳାକାନ୍ତ ବାହନ ଭକ୍ଷ ଧାରୀ ହଉଛନ୍ତି ଶିବ।
ଶିବ, ଦେବ ଦେବ ମହାଦେବ।
ନାରୀ ହଉଛନ୍ତି ପାର୍ବତୀ।
ହଁ।
କମଳାକାନ୍ତ ବାହନ ଭକ୍ଷଧାରୀ ନାରୀ ଯାନ, ତାଙ୍କର ଯାନ ହଉଛି ସିଂହ।
ଯାନ। ସିଂହ।
କମଳାକାନ୍ତ ବାହନ ଭକ୍ଷଧାରୀ ନାରୀ ଯାନ, ତା ସୁତ, ସିଂହର ସୁତ ହଉଛି ରାହୁ।
ରାହୁ।
ପୂର୍ଣ୍ଣମା ଚନ୍ଦ୍ରଙ୍କୁ ରାହୁ ଗ୍ରାସ କରିଦେଲେ ଯୋଉ ପ୍ରକାର ମଳିନ ଦେଖାଯାଉଛି, ମଳିନ ପଡିଯାଉଛି, ଆଜି ସୁଭଦ୍ରାଙ୍କର ଏ ଚନ୍ଦ୍ରବଦନଟି ମଳିନ ପଡିଯାଇଛି।
ହଁ।
ଆପଣଙ୍କର କେବଳ ବିଚ୍ଛେଦ।
ଆଚ୍ଛା।
ଏଇ ଚନ୍ଦ୍ରବଦନଟି ମଳିନ ପଡିଛି। କନକପୁର ଯାହାର, କନକପୁର କାହାର ଆଜ୍ଞା? ରାବଣର।
ରାବଣର।
ସୁନାର।
ସ୍ୱର୍ଣ୍ଣମୟୀ ଲଙ୍କା।
କନକପୁର ଯାହାର, ରାବଣଙ୍କର ରିପୁ ହଉଛନ୍ତି ପ୍ରଭୁ ରାମଚନ୍ଦ୍ର। କନକପୁର ଯାହାର ତା ରିପୁ ଦୂତ ହଉଛନ୍ତି ହନୁମାନ। ଭଣ୍ଡାର ବୋଲନ୍ତେ ଗାଲ। କାହିଁକି ଗାଲ ବୋଲି କହିଲେ?
କାହିଁକି?
ମାଙ୍କଡ ମାନେ ଖାଦ୍ୟ ସଂଗ୍ରହ କରନ୍ତି ଗାଲରେ।
ହଁ,
ଯାହା ଖାଇବାକୁ ନେବେ ଏ ଦୁଇ ଗାଲରେ ସେ ସଂଗ୍ରହ କରି ରଖନ୍ତି।
ହଠାତ୍ ରଖିଦେବେ, ତାପରେ ଖାଇବେ।
ସେ ଗାଲକୁ କରିଛି ପାଣି ସଂଯୋଗ। ପାଣି ବୋଲନ୍ତେ ହସ୍ତ, ଗାଲକୁ ହାତ ଦେଇକିରି ବସୁଛନ୍ତି। ରବି ବୋଲନ୍ତେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ସୁତ କର୍ଣ୍ଣ।
ହଁ,
କାନକୁ ଗାଲକୁ ହାତ ଦେଇକିରି ସୁଭଦ୍ରା ଚିନ୍ତାରେ ବସିଛନ୍ତି।
ଚିନ୍ତା କରୁଛି।
ତାପରେ କବି କଣ ବୋଲି ଲେଖିଲେ?
କଣ?
ଖସିଛି କବରୀ ଭାର
ପଡ଼ିଛି ଚରମ ପର ଖରାରିକୁ ଗଗନରେ ଯେସନେ ଶୋଭା। ଯେସନେ ଶୋଭା।
କ୍ଷୀଣ କଟି ରିପୁ ମଦ ଭାଲରେ ଚନ୍ଦନ ଚାନ୍ଦ ସମ୍ପୂର୍ଣ୍ଣ ଉଦୟ ଦ୍ୱିଜ
ରାଜକୀୟ ବା
ଖସିତ ତୋ
କର୍ଣ୍ଣେ
କୁଣ୍ଡଳ।
ଖଗପତି ସୁତ ରାମ।
କୁଳ ମଣ୍ଡଳ।
କବି କେଡ଼େ ସୁନ୍ଦର ଲେଖିଛନ୍ତି ଆଜ୍ଞା।
କଣ?
ଖସିଛି କବରୀ ଭାର। କବରୀ ବୋଲନ୍ତି ଆଜ୍ଞା ଖୋସାଟି ଫିଟି ଯାଇଛି। ଖସିଛି କବରୀ ଭାର, ପଡିଛି ଚରମ ପର। ଚରମ ବୋଲନ୍ତି ଆଜ୍ଞା ପିଠି, ପୃଷ୍ଠ ଭାଗ।
ହଁ,
ଏ ଖୋସାଟି ଫିଟିକିରି ସୁଭଦ୍ରାଙ୍କର ପୃଷ୍ଠରେ ପଡିଛି, ଫିଟି ଯାଇଛି ପୁରା ଚୁଟି ଯାକ। ହେଲେ କୋଉ ଭଳି ଦେଖାଯାଉଛି?
କୋଭଳି?
ଖରା ରିପୁ ଗଗନରେ ଯେସନେ ଶୋଭା। ଖରାର ରିପୁ କିଏ ଆଜ୍ଞା? ମେଘ।
ମେଘ।
ଆକାଶରେ କଳା ମେଘ ଢାଙ୍କି ଦେଲେ ଯୋଉ ପ୍ରକାର ଶୋଭା ପାଉଛି, ଆଜି ସୁଭଦ୍ରାଙ୍କର ଏ ଖୋସାଟି ଫିଟି ଯାଇକିରି ସୁଭଦ୍ରାଙ୍କର ପୃଷ୍ଠ ଉପରେ ପଡିବାରୁ ସେଇ ପ୍ରକାର ଶୋଭା ପାଉଛି। ଆକାଶରେ କଳା ମେଘ ଢାଙ୍କି ଦେଲା ପରେ ଆଜ୍ଞା
ହୁଁ,
ଖରା ରିପୁ ଗଗନରେ ଯେସନେ ଶୋଭା, କ୍ଷୀଣ କଟି ରିପୁ ମଧୁ ମଦ ଭାଲରେ ଚନ୍ଦନ ଚାନ୍ଦ। କ୍ଷୀଣ କଟି କାହାର ଆଜ୍ଞା?
ସିଂହର।
ସିଂହର ରିପୁ
ସିଂହର ରିପୁ ହଉଛି ମୃଗ।
ମୃଗ, ମୃଗଲାଭ କସ୍ତୁରୀ
ମୃଗ। ହୁଁ,
ଆଉ ଚନ୍ଦନ ମିଶ୍ରିତ କରି ଯୋଉ ଭାଲରେ ସୁଭଦ୍ରା ଯୋଉ ଟୋପାଟି ଲଗେଇଛନ୍ତି, କୋଉ ଭଳି ଦେଖାଯାଉଛି?
କୋଭଳି?
ସମ୍ପୂର୍ଣ୍ଣ ଉଦୟ ଦ୍ୱିଜ ରାଜକୀୟ ବା ସତେ କି ପୂର୍ଣ୍ଣମା ଚନ୍ଦ୍ରଟି ବିରାଜମାନ କରିଛି କି?
ହଁ,
ଖସିଛି ତ କର୍ଣ୍ଣେ କୁଣ୍ଡଳ। ଏଇ ଯୋଉ ସୁଭଦ୍ରା ଦୁଇ କର୍ଣ୍ଣରେ ଯୋଉ କୁଣ୍ଡଳ ଦୁଇଟି ଲଗେଇଛନ୍ତି, ଧାରଣ କରିଛନ୍ତି, କୋଉ ଭଳି ଦିଶୁଛି?
କୋଭଳି?
ଖଗପତି ସୁତର ମୁକୁର ମଣ୍ଡଳ। ଖଗ ବୋଲନ୍ତି ଆଜ୍ଞା ଗରୁଡ଼।
ଗରୁଡ଼।
ବିଷ୍ଣୁ ଖଗ
ପତି ବିଷ୍ଣୁ।
ବିଷ୍ଣୁ, ବିଷ୍ଣୁଙ୍କର ପୁତ୍ର ହେଲା କିଏ? ବିଷ୍ଣୁଙ୍କର ପୁଅ ହଉଛନ୍ତି ମକର।
ହଁ, କନ୍ଦର୍ପ ମକର।
ମକର ଏଇଠି ଆସିବ। ଯୋଉ ସୁଭଦ୍ରା ମକର କୁଣ୍ଡଳ ଦୁଇଟି ଲଗେଇଛନ୍ତି, କୋଉ ଭଳି ଶୋଭା ପାଉଛି?
କୋଭଳି?
ମୁକୁର ମଣ୍ଡଳ। ଦର୍ପଣର ଗୋଟେ ନାଁ ହଉଛି ମୁକୁର।
ଦର୍ପଣ।
ଦର୍ପଣ ବାଡ଼ ପରି ଶୋଭା ପାଉଛନ୍ତି। ଦୁଇଟି କର୍ଣ୍ଣରେ ଯୋଉ ମୁକୁର କୁଣ୍ଡଳ ଦୁଇଟି ଲଗେଇଛନ୍ତି, ଦର୍ପଣ ବାଡ଼ ପରି ଶୋଭା ପାଉଛି।
ହଁ,
ତାପରେ କବି କଣ ବୋଲି ଲେଖିଲେ?
କଣ?
ଗଜ ଶିର ମୋତି ଫଳ ପ୍ରବାଳେ ମିଶ୍ରିତ ମାଳ, ଗଳାରୁ କାଢ଼ିଣ କିମ୍ବା ଥୋଇଛୁ ତଳେ।
ସାରଙ୍ଗ ପରେ ଗୋରି ମୋତି କଲୁ କି ମାନ, ଗଙ୍ଗାଧର ଧାରୀ ମୁଖୀ ତୁମ ଜୀବନ। କେଡ଼େ ସୁନ୍ଦର କବି ଲେଖିଛନ୍ତି ଆଜ୍ଞା।
ହଁ, କଣ?
ଗଜ ଶିର ମୋତି ଫଳ ପ୍ରବାଳ ମିଶ୍ରିତ ମଳ। ଗଜର ଶିରରୁ କଣ ବାହାରୁଛି ଆଜ୍ଞା? ମୁକ୍ତା।
ମୁକ୍ତା।
ପ୍ରତ୍ୟେକ ହସ୍ତିର ମସ୍ତକରୁ ମୁକ୍ତା ବାହାରେ ନାହିଁ ଆଜ୍ଞା। ଗୋଟେ ବା ଯୋଡ଼େ ହସ୍ତିରୁ ମୁକ୍ତା ବାହାରେ। ମୁକ୍ତା ଆଉ ପ୍ରବାଳ ବୋଲନ୍ତେ ରତ୍ନ। ସୁନାର ଗୋଟିଏ ନାଁ ହଉଛି ଆଜ୍ଞା ପ୍ରବାଳ। ସୁନା ଆଉ ମୁକ୍ତା ମିଶ୍ରିତ କରି ଯୋଉ ପୋହଳାଟି ଲଗେଇଛନ୍ତି, ସୁଭଦ୍ରା ଧାରଣ କରିଛନ୍ତି, ଗଳାରୁ କାଢିକିରି ତଳେ ଫୁଙ୍ଗାଡ଼ି ଦେଇଛନ୍ତି ଆଜ୍ଞା। କହୁଛନ୍ତି ଯେ ମୋର ଯଦି ସ୍ୱାମୀ ହେଲାନି, ମୁଁ ଯୋଉ ପାଇଁ ଆସିଥିଲି ସ୍ୱାମୀକି ପାଇବା ପାଇଁ, ସେ ମତେ ମନା କରିଦେଲେ, ଏ ସୁନା ଅଳଙ୍କାର ଧାରଣ କରିକିରି ଲାଭ କଣ? ତେଣୁକରି ଗଳାରୁ କାଢିଣ କିମ୍ପା ଥୋଇଛୁ ତଳେ। ଗଙ୍ଗାଧର ନାରୀ ଜାନ, ଗଙ୍ଗାଙ୍କୁ ଧରିଛନ୍ତି କିଏ? ଶିବ।
ଶିବ।
ଗଙ୍ଗାଧର ନାରୀ ହଉଛନ୍ତି ପାର୍ବତୀ, ଯାନ ହଉଛନ୍ତି ସିଂହ, ରିପୁ ହଉଛି ହସ୍ତି। ହସ୍ତି ଦନ୍ତରେ ଗଜଦନ୍ତ ପଲଙ୍କରେ ଶୋଇବା କଥା, ଗଜଦନ୍ତ ପଲଙ୍କ ତ୍ୟାଗ କରି ଆଜି ସାରଙ୍ଗ ବୋଲନ୍ତି ଆଜ୍ଞା ପୃଥିବୀ।
ତଳେ।
ଆଜି ସୁଭଦ୍ରା ତଳେ ଶୋଇଛନ୍ତି, ପୃଥିବୀରେ ଶୋଇଛନ୍ତି। ଗଜଦନ୍ତ ପଲଙ୍କ ତ୍ୟାଗ କରି ସୁଭଦ୍ରା ଆଜି ପୃଥିବୀରେ ପଡ଼ିଛନ୍ତି, ଶୋଇ ପଡ଼ିଛନ୍ତି। ଗୋରୀ ମତେ କଲୁ କି ମାନ, ଗଙ୍ଗାଧର ନାରୀ ତୁ ମୋ ଜୀବନ। ଏ ମା, ତୁମକୁ ଏ ପୃଥିବୀରେ ଶୋଭା ପାଉନି ଗୋ। ଏ ବନ୍ଧୁଆ, ୟାକୁ ଦେଲୁ, ୟାକୁ ଦେଲୁ, ତାକୁ ଦେଲୁ, ୟାକୁ ଦେଲୁ ତୁ ମାରି ରେ ବନ୍ଧୁଆ, ୟାକୁ ଦେଲୁ। ଆଜ୍ଞା ଯୁବା ବୟସ କାରଣ ନାଶ, ଆଜ୍ଞା ୟା ଯୁବା ବୟସ କାରଣ ନାଶ, ଆକୁ ଦେଲୁ ତୁ ମାରି ରେ ବନ୍ଧୁଆ, ୟାକୁ ଦେଲୁ, ୟାକୁ ଦେଲୁ, ୟାକୁ ଦେଲୁ, ୟାକୁ ଦେଲୁ ତୁ ମାରି ରେ ବନ୍ଧୁଆ, ୟାକୁ ଦେଲୁ।